Hey guys, welcome back to my channel Fly Free with Monali. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ଟି କ'ଣ କ'ଣ ଅଛି, ଆପଣଙ୍କୁ ଅନୁରୋଧ କରିବି ଆପଣ ଜାଣିବା ପାଇଁ ପ୍ରଥମରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣମାନେ ଜାଣିପାରିବେ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି, କ'ଣ କ'ଣ ମୁଁ ଆପଣଙ୍କୁ ଆଜି ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଦୟାକରି ଆପଣ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆଉ ଯଦି ମୋର ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଅନୁରୋଧ କରିବି ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଉ ନୋଟିଫିକେସନ୍ଟି ମଧ୍ୟ ଆପଣ ପାଇବା ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ, ସୋ that ମୁଁ ଯାହା ବି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ରେ ଯିବ। ଆପଣମାନେ ମୋତେ ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍, ମୋ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସୋ that ମୁଁ ଆପଣଙ୍କର ଏନ୍ଜୟମେଣ୍ଟ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଯେମିତି ଆଣିପାରୁଥିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ଭୁଲିବେ ନାହିଁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। Let get start the video. ଏବେ ମୁଁ ଭେଜିଟେବୁଲ୍ସ ପଲାଉ ବନେଇବି। ସେଥିପାଇଁ ମୁଁ ଅଲରେଡ଼ି ତେଲ ଗରମ କରିସାରିଲିଣି। ତେଜପତ୍ର ଆଉ ଯାହା ବି ଗୋଟା ମସଲା ଅଛି ଆପଣ ପକାଇଦେବେ, ଡାଲଚିନି ବଗେରା ସବୁ ପକାଇଦେବେ। ତାପରେ ମୁଁ କିଛି ଅଳ୍ପ ଟିକେ ଟମାଟୋ ନେଇଛି ଆଉ ଅଦା ରସୁଣ ପେଷ୍ଟ ଦେଇଛି। ତାକୁ ଟିକେ ଭଲ ଭାବରେ ଭାଜି ନେବେ ଆପଣ। ତାପରେ ସବୁ ଭେଜିଟେବୁଲ୍ସ, ଯାହା ବି ଆପଣଙ୍କ ଭେଜିଟେବୁଲ୍ସ ଅଛି, ବିନ୍ସ, ମଟର, ଗାଜର ଆଉ ଫୁଲକୋବି, ସବୁ ଜିନିଷକୁ ମୁଁ ଏକା ସାଙ୍ଗରେ ଭାଜି ନେଇଛି। ମଟରଟା ତା ପରେ ପକାଇବେ, ନହେଲେ ମଟରଟା ଟିକେ ଅଧିକ ସିଝିଯିବ, ସେଥିପାଇଁ ସେଟାକୁ ପରେ ଟିକେ ପକାଇବେ। ତାପରେ ଏପଟେ ମୁଁ ଭାତଟାକୁ ଅଲରେଡ଼ି କରିସାରିଛି, ମାନେ ଭାତଟାକୁ ଅଲରେଡ଼ି ତାକୁ ମାନେ ପେଜକୁ ମାନେ ବାହାର କରିକି ଅଲରେଡ଼ି ରଖିଛି ତାକୁ। ଭାତଟାକୁ ଆପଣ ଚାହିଁଲେ ତାକୁ ପ୍ରେସରରେ ଡାଇରେକ୍ଟ କରିପାରିବେ, କଡ଼ାରେ ବି କରିପାରିବେ। ମୁଁ କଡ଼ାରେ କରୁଛି, ପ୍ରେସର ବି ଆପଣ ଚାହିଁଲେ ଆପଣ କରିପାରିବେ। ଏବେ ଦେଖନ୍ତୁ, ମୋର ପରିବା ଅଲରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଭାତ ରଖିଛି ତାକୁ, ସେ ଭାତକୁ ଏବେ ଟିକେ ଢାଳିଦେବି। ଢାଳି ଦେଇକି ତାକୁ ଭଲ ଭଲ ଭାବରେ ଟିକେ ମିକ୍ସଅପ୍ କରିଦେବି। ୱାଓ, ଆପଣମାନେ ଦେଖିବେ କେତେ ପୁରା କଲରଫୁଲ୍ ଦେଖାହେଉଛି। ଏଇଟା ବହୁତ କମ୍ ସମୟ ଭିତରେ ହେଇଯିବ, କାରଣ ସବୁବେଳେ ଏମିତି ପ୍ଲେନ୍ ରାଇସ୍ ଖାଇ ଖାଇକି ବି ବେଳେବେଳେ ବହୁତ ହିଁ ଇରିଟେଟ୍ ଲାଗେ। ସେଥିପାଇଁ କିଛି ଗୋଟେ ନୂଆ ନୂଆ, ମଝିରେ ମଝିରେ କିଛି କିଛି ଡିଫରେଣ୍ଟ ଦରକାର। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ମୋର ତ ପୁରା ଭେଜିଟେବୁଲ୍ସ ପଲାଉ ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଏବେ ଆପଣ ଚାହିଁଲେ ବି ପିଆଜକୁ ଆପଣ ମସଲା କଷିଲା ଟାଇମ୍ରେ ପକାଇ ପାରିବେ, ଆଉ ତା ସହିତ ପିଆଜକୁ ଏମିତି ଫ୍ରାଏ କରିକି ଯେମିତି ବିରିୟାନୀରେ କଲାବେଳେ ଯେମିତି ପକାନ୍ତି, ଟିକେ କ୍ରିସ୍ପି ଲାଗିବା ପାଇଁ ଆପଣ ପକାଇ ପାରିବେ। ମୁଁ ତ ମସଲାରେ ପକାଇ ନଥିଲି, ସେଥିପାଇଁ। ଫାଇନାଲି ମୋର ହେଇଗଲାଣି, ଦେଖନ୍ତୁ ପଲାଉ ଅଲରେଡ଼ି। ଏବେ ମୁଁ ପିଆଜକୁ ଭାଜିକି ମୁଁ ତାକୁ ଚାରିଆଡ଼େ ଟିକେ ପକାଇ ଦେଉଛି, ଯାହା ସୋ that ଟିକେ କ୍ରିସ୍ପି ଲାଗିବ, ମାନେ ପଲାଉଟା ଟିକେ କ୍ରିସ୍ପି ଲାଗିବା ପାଇଁ ଆଉ ଟିକେ ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ଅଲରେଡ଼ି ମୋର ଭେଜିଟେବୁଲ୍ସ ପଲାଉ ପ୍ରିପେୟାର ହେଇଯାଇଛି। ୱାଓ, ବହୁତ ସୁନ୍ଦର ଦେଖାଯାଉଛି ତା ନୁହଁ? ଆପଣ ଟିକେ କମେଣ୍ଟ ବକ୍ସରେ ମୋତେ ଜଣେଇବେ କେମିତି ଲାଗିଲା ମୋ ଭେଜିଟେବୁଲ୍ସ ପଲାଉ। ଏବେ ଦେଖନ୍ତୁ ମୋନାଲି କ'ଣ କରୁଛି। ଦେଖନ୍ତୁ ମୋନାଲି କେମିତି ହେଉଛି, ତାକୁ ବହୁତ ଥଣ୍ଡା ଲାଗୁଛି। ସେ ଏବେ ଗାଧେଇକି ଆସିଲା, ପୁରା ଥଣ୍ଡା ଲାଗୁଛି ତାକୁ ବହୁତ ଜୋରେ, କିନ୍ତୁ ବସିକି ଥରୁଛି। ଦେଖନ୍ତୁ, ଡ୍ରେସ୍ ପିନ୍ଧି ସାରିଲାଣି, ଫିର୍ ବି ତାକୁ କେତେ ଥଣ୍ଡା ଲାଗୁଛି। ଆକ୍ଚୁଆଲି ଏଇ 2 ଦିନ ହେଲା ଟିକେ ଥଣ୍ଡା ବି ପକେଇ ଦେଇଛି।
उन्होंने फेंका म्यूजिक सिस्टम, हो गया सोल्यूशन।
ଆଜି ମୋନାଲି ନିଜେ ଖାଉଛି। ମୁଁ ତାକୁ ଆଜି ପନିସମେଣ୍ଟ ଦେଇଛି, ସେ ନିଜେ ଖାଇବ ଆଜି।
घोड़ा करंट का तोता।
ସବୁବେଳେ ତାକୁ ମୁଁ ତ ଖୋଇଦିଏ, ସେ ନିଜେ ଖାଇପାରେନି ପେଟ ପୁରା, କିନ୍ତୁ ତାକୁ ଆଜି ନିଜେ ମୁଁ ଖାଇବା ପାଇଁ ତାକୁ ମୁଁ ପନିସମେଣ୍ଟ ଦେଇଛି। ଏପଟେ ଟିଭି ଦେଖା ହେଉଛି ଆଉ ତାର ଖିଆ ହେଉଛି।
बस लोग लाइक का पक्षी उड़ गया।
ଖାଇଦିଅ ମାମା, ଜଲ୍ଦି ଜଲ୍ଦି ଖାଇଦିଅ। ଆଚ୍ଛା, ଦେଖାଯାଉ ଆଜି ମୋନାଲି କେତେବେଳେ ଖାଇକି ସାରୁଛି ତା ଖାଇବାଟା, ଭଗବାନ ହିଁ ଜାଣନ୍ତି।
वाली साइकिल।
ଫାଇନାଲି ମୁଁ ଫ୍ଲିପକାର୍ଟରେ ଗୋଟେ ହ୍ୟାଣ୍ଡବ୍ୟାଗ୍ ଅର୍ଡ଼ର କରିଛି। ଆପଣଙ୍କୁ ମୁଁ ଆଜିର ବ୍ଲଗ୍ଟି ଆପଣଙ୍କୁ ସେ ହ୍ୟାଣ୍ଡବ୍ୟାଗ୍ ବିଷୟରେ ହିଁ ମେନ୍ ଜିନିଷ କହିବାର ଥିଲା, ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିବେ। ଆଉ ମୁଁ ତ ବହୁତ ହିଁ ଖୁସି ଅଛି ସେ ହ୍ୟାଣ୍ଡବ୍ୟାଗ୍ଟା ପାଇଁ, କାରଣ ମୋତେ ବହୁତ ହି ଚଏସ୍ ହେଇଛି। ଆପଣମାନଙ୍କୁ କେମିତି ଲାଗିବ, ଆପଣ ଦେଖି ସାରିଲା ପରେ ହିଁ ମୋତେ ନିଚେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ହ୍ୟାଣ୍ଡବ୍ୟାଗ୍ଟି। ମୋନାଲି, ଆଣିଲ। ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ ତ କହିପାରୁନାହିଁ। ଦେଖନ୍ତୁ, ଏଇଟା ତା'ର ଫ୍ରଣ୍ଟ ଲୁକ୍। ଏଇଟା ଦେଖନ୍ତୁ, ଏଇଟା ବଦମାସି ହେଉଛି। ଏଇଟା ହେଲା ତା'ର ଫ୍ରଣ୍ଟ ଲୁକ୍, ଦେଖନ୍ତୁ। ଆଉ ଏଇଟା ବହୁତ ବହୁତ କ୍ୟୁଟ୍ ଲାଗୁନି? ମୋତେ ତ ବହୁତ ହିଁ କ୍ୟୁଟ୍ ଲାଗୁଛି ଏଇଟା। ଆଉ ଏଇଟା ତା'ର ଫ୍ରଣ୍ଟ ଲୁକ୍। ଆଉ ତା ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଣ ମୋନାଲି। ଏଇଟା ଗୋଟେ ଦେଖନ୍ତୁ, ପକେଟ୍ ସାଇଜ୍ର ପୁରା ହେଇଛି। ଦେଖନ୍ତୁ, ଏଥିରେ ଆପଣ ATM ରଖିପାରିବେ, ଆପଣଙ୍କର ପାନ୍ କାର୍ଡ଼ ରଖିପାରିବେ, ଆଉ ଆପଣ ଚାହିଁଲେ ଆଧାର କାର୍ଡ଼, ଆଉ ଆପଣ ଭୋଟର I card ବଗେରା ବଗେରା, ଆପଣ ଯାହା ବି ଚାହିଁବେ ରଖିପାରିବେ। ବହୁତ ହି କ୍ୟୁଟ୍ ହେଇଛି ଏଇଟା। ଆହୁରି ବି ଆପଣଙ୍କର ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ଏଇଟା ହେଲା ତାଠାରୁ ଟିକେ ବଡ଼ ସାଇଜ୍ ଏଇଟା।
କ'ଣ ହେଇଛି?
ଆଉ ଗୋଟେ ଅଛି ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଟିକେ ତାଠାରୁ ସାଇଜ୍ ବଡ଼। ମାନେ ଏଇଟା ପୁରା ଯେଉଁ ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ର କୁହାଯାଏନି, ଆମେ ଛୋଟବେଳେ ସବୁ ପଢ଼ିଥିଲେ ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ର, ବ୍ୟାଗ୍ଟା ହିଁ ସେଇଭଳିଆ ଅର୍ଡ଼ରରେ ହିଁ ଅଛି। ଏଇଟା ଦେଖନ୍ତୁ, ଏଇଟା ତାକୁ ଆପଣ ଲଗେଇବା ପାଇଁ ମଧ୍ୟ ସେ ଦେଇଛି ତାର ଅଲରେଡ଼ି। ଏଇଟା ଲଗେଇ ପାରିବେ ଆପଣ, ଆଉ ଚାହିଁଲେ ଏଇଟା ଛୋଟ ବଡ଼ ମଧ୍ୟ କରିପାରିବେ। ଏଇଟା ଆକ୍ଚୁଆଲି ଏଇ ବ୍ୟାଗ୍ରେ, ହ୍ୟାଣ୍ଡ ବ୍ୟାଗ୍ରେ ଆକ୍ଚୁଆଲି ତା ଭିତରେ ଟୋଟାଲ୍ ତିନିଟା ହିଁ ବ୍ୟାଗ୍ ଥିଲା। ଛୋଟରୁ ଛୋଟ ଅଛି, ତାଠାରୁ ଟିକେ ବଡ଼, ତାପରେ ଟିକେ ବଡ଼, ଏମିତି ହେଇକି ଟୋଟାଲି ବଡ଼ ବ୍ୟାଗ୍ଟା ମିଶି ଟୋଟାଲ୍ ଚାରିଟା ହିଁ ଅଛି। ମୁଁ ଏଇଟା ମଗେଇଥିଲି ଆଉ ମୋତେ ତ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ ମୁଁ ଏଇଟା ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟି ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଆପଣ ସଜେସନ୍ ଲେଖିବେ, ଆଉ ଆପଣଙ୍କ କେମିତି ଲାଗିଲା ମୋ ଭିଡ଼ିଓଟା କମେଣ୍ଟରେ ଜଣାଇବେ। ଓକେ ଫ୍ରେଣ୍ଡସ୍, ରହିଲି, ଟାଟା, ବାଏ।